ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ସୋମବାର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ମାଓ ମୁକାବିଲା ନେଇ ଆଲୋଚନା କରାଯିବ। ଅନ୍ତରୀଣ ସୁରକ୍ଷାକୁ ନେଇ ମାଓ ପ୍ରବଣ ରାଜ୍ୟଗୁଡ଼ିକ ସହ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ରାଜ୍ୟରେ ମାଓ କାର୍ଯ୍ୟକଳାପ କମିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁ ଜିଲ୍ଲାରେ ମାଓ ପ୍ରଭାବ ରହିଛି, ତାକୁ କିଭଳି କମ୍ କରାଯିବ, ସେ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ନବୀନ କହିଛନ୍ତି।
I am in Delhi because on Monday the Union Home Minister has called a meeting for the Maoist problem, and I'll be attending that. Well, Maoism problem has gone down considerably in Odisha, but we still have requirements, so I'll discuss that.